ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ OSSSC ଯେଉଁ RI exam ହେଇଥିଲା 2021, କାଲି ଆପଣଙ୍କ ଏକ୍ଜାମ୍ ହେଇଛି, ତାର ଆମେ କ୍ୱେଶ୍ଚିନ୍ ଉତ୍ତର ଡିସ୍କସନ୍ କରିବା, ଯାହାକି ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍ ଥିଲା। 50ଟି ପ୍ରଶ୍ନ ଥିଲା। ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା ଏକ୍ସପ୍ଲାନେସନ୍ ସହିତ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁ କ୍ୱେଶ୍ଚିନ୍ର ଉତ୍ତର ଆପଣ ଜାଣିପାରିବେ। ପ୍ରଥମ କ୍ୱେଶ୍ଚିନ୍ ଥିଲା, ଯେଉଁ ସେଟ୍ଟି ଆମେ ଡିସ୍କସନ୍ କରିବା ତାର ରହିଛି ଆପଣଙ୍କ ଏ ସେଟ୍ଟି ରହିଛି। ପ୍ରଥମ କ୍ୱେଶ୍ଚିନ୍ ଥିଲା, ପ୍ରଥମ ପ୍ରଶ୍ନ ଥିଲା, "Atmospheric humidity is measured by dash." Option A ଥିଲା ବାରୋମିଟର। ବାରୋମିଟରରେ ଆପଣଙ୍କ ଆଟମୋସ୍ଫିୟରିକ୍ ପ୍ରେସର ମେଜର କରାଯାଏ। ଏହାକୁ ଆପଣଙ୍କ ଡିସ୍କଭର କରିଥିଲେ ଇଟାଲୀର ଜଣେ ଫିଜିସିଷ୍ଟ, ତାଙ୍କ ନାଁ ଥିଲା ଏଭେଞ୍ଜଲିଷ୍ଟା, ଯାହାକି 1643ରେ ସିଏ ଏହାକୁ ଡିସ୍କଭର କରିଥିଲେ। ସେକେଣ୍ଡ ଆପଣଙ୍କ ଥିଲା ଆନିମୋମିଟର। ଆନିମୋମିଟରରେ ଆପଣଙ୍କ ୱିଣ୍ଡ ସ୍ପିଡ୍ ଆଉ ୱିଣ୍ଡ ପ୍ରେସର ମେଜର କରାଯାଏ। ଏହାକୁ ମଧ୍ୟ ଇଟାଲୀର ଜଣେ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ, ତାଙ୍କ ନାଁ ଥିଲା ଲିଓନ୍ ବାତିସ୍ତା। 1450ରେ ସେ ଡିସ୍କଭର କରିଥିଲେ। ଅପସନ୍ ସି ଥିଲା ଲିସିମିଟର, ଯାହାକି ହେଉଛି the amount of actual evaporation which is released by the plants। ତାହା ଆପଣଙ୍କ ଲିସିମିଟର ମେଜର କରେ। 1875ରେ ଏହା ଡିସ୍କଭର ହେଇଥିଲା ବାଇ ଏଡୱାର୍ଡ ଲୁଇସ୍, ୟୁଏସ୍ର। ଲାଷ୍ଟ ଅପସନ୍ ଥିଲା ଆପଣଙ୍କ ହାଇଗ୍ରୋମିଟର ଏବଂ ସଠିକ୍ ଉତ୍ତର ମଧ୍ୟ ହେଉଛି ଆପଣଙ୍କ ହାଇଗ୍ରୋମିଟର। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, "What type of rock is coal?" Coal ହେଉଛି ଆପଣଙ୍କର ସେଡିମେଣ୍ଟାରୀ ରକ୍, ବ୍ଲାକ୍ ରକ୍ ମଧ୍ୟ କୁହାଯାଏ। ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତିନି ନମ୍ବର କ୍ୱେଶ୍ଚିନ୍ ହେଉଛି, "The instrument used for recording earthquake wave is dash." ସଠିକ୍ ଉତ୍ତର ହେଉଛି ଆପଣଙ୍କର ସେସିମୋଗ୍ରାଫ, ଅପସନ୍ ଡି। ଅପସନ୍ ଏ ଥିଲା ଆପଣଙ୍କର ବାରୋଗ୍ରାଫ। ବାରୋଗ୍ରାଫରେ ଆପଣଙ୍କ କ'ଣ ମେଜର କରାଯାଏ, ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ବାରୋମିଟର, ବାରୋଗ୍ରାଫ, ସେଇଥିରୁ ହିଁ ଆପଣଙ୍କ ମେଜର କରାଯାଏ। ଅପସନ୍ ବି ରହିଛି ଆପଣଙ୍କର ହାଇଡ୍ରୋଗ୍ରାଫ। ହାଇଡ୍ରୋଗ୍ରାଫ ହେଉଛି ଆପଣଙ୍କର ନା it shows the rate of flow versus time past a specific point in a river, channel or conduit carrying flow. Rate of flow ଏଠି ଆପଣଙ୍କର ଏକ୍ସପ୍ରେସ୍ କରାଯାଏ କ୍ୟୁବିକ୍ ମିଟରରେ, ଯେଠି CMS ବା କ୍ୟୁବିକ୍ ଫିଟ୍ ପର ସେକେଣ୍ଡ, CFSରେ ମଧ୍ୟ ଆପଣଙ୍କର ରେଟ୍ ଅଫ୍ ଯେଉଁ ଫ୍ଲୋ ରହିଛି ତାକୁ ଆପଣଙ୍କର ମେଜର କରାଯାଏ ବା ଆପଣଙ୍କର ଇଣ୍ଡିକେଟ୍ କରାଯାଏ। ଏବଂ ଆପଣଙ୍କର ନେକ୍ସଟ ଥିଲା ପାଣ୍ଟୋଗ୍ରାଫ। ପାଣ୍ଟୋଗ୍ରାଫ ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କ ଯେଉଁ ଟ୍ରେନ୍ ଥାଏ, ଇଲେକ୍ଟ୍ରିକ୍ ଟ୍ରେନ୍ ଥାଏ, ତା ଉପରେ ଯେଉଁ ଆପଣଙ୍କର ହାଇ କେବୁଲ୍ ଲାଇନ୍ ସହିତ ଯେଉଁ ଲାଗିଥାଏ ଆଣ୍ଟିନା ଭଳିଆ, ତାକୁ ହିଁ କୁହାଯାଏ ପାଣ୍ଟୋଗ୍ରାଫ। ତାକୁ କୁହାଯାଏ ଯେ it is an apparatus mounted on the roof of an electronic train contact with the overload line. It is one type of current collector. ଆପଣ ସବୁ ଦେଖିଥିବେ, ଟ୍ରେନ୍ ଉପରେ ଥାଏ ଏଇଟା। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ସେସିମୋଗ୍ରାଫ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Which one of the following pairs of seas or oceans does the Suez Canal connect?" ସଠିକ୍ ଉତ୍ତର ହେଉଛି ଆପଣଙ୍କର ମେଡିଟେରିଆନ୍ ସି, ତାକୁ ଆପଣଙ୍କର ରେଡ୍ ସି ସହିତ କନେକ୍ଟ ଥାଏ, ତାକୁ ଯାହାକୁ ସୁଇଜ୍ କେନାଲ ଦ୍ୱାରା କନେକ୍ଟ ହେଇଛି। ଅପସନ୍ ସି ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଭୂମଧ୍ୟ ସାଗର, ଲୋହିତ ସାଗର। ଆଉ ଯେଉଁ ଆପଣଙ୍କର ରହିଛି, ଯେଉଁ ସୁଇଜ୍ କେନାଲ ରହିଛି, ଏଇଟା ଗୋଟେ ଆର୍ଟିଫିସିଆଲ ସି ଲେଭେଲ ଯାହାକି ତିଆରି କରାଯାଇଥିଲା। ଆପଣ ଡିଟେଲ୍ସ ଜାଣିପାରିବେ, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓ ମଧ୍ୟ କହିଥିଲି। ଆର୍ଟିଫିସିଆଲ ସି ଲେଭେଲ ୱାଟରୱେ ଯାହାକି ଆପଣଙ୍କ ଇଜିପ୍ଟରେ ରହିଛି। ଡ୍ୟୁରିଂ ଏଇଟା ଆପଣଙ୍କ ଏସିଆ ଏବଂ ଯେଉଁ ଆଫ୍ରିକା ରହିଛି ତାକୁ ଆପଣଙ୍କୁ ଡିଭାଇଡ୍ କରୁଛି। How many number of states share their border with Odisha? ସଠିକ୍ ଉତ୍ତର ହେଉଛି ଚାରି। କାରଣ ନର୍ଥରେ ଆପଣ ଜାଣିଛନ୍ତି ୱେଷ୍ଟବେଙ୍ଗଲ ରହିଛି, ଝାଡ଼ଖଣ୍ଡ ରହିଛି, ପଶ୍ଚିମରେ ରହିଛି ଆପଣଙ୍କ ଛତିଶଗଡ଼, ଦକ୍ଷିଣରେ ରହିଛି ଆପଣଙ୍କ ଆନ୍ଧ୍ରପ୍ରଦେଶ। ତେଣୁ ଚାରି ହେଉଛି ସଠିକ୍ ଉତ୍ତର। Which type of climate does Odisha enjoy? ସଠିକ୍ ଉତ୍ତର ହେଉଛି ଟ୍ରୋପିକାଲ କ୍ଲାଇମେଟ୍। ଟ୍ରୋପିକାଲ କ୍ଲାଇମେଟ୍ ମାନେ ହେଉଛି high temperature, high humidity, medium to high rainfall, short wind winters. Next ରହିଛି, the river Budhabalanga has been originated from dash. ତ ବୁଢ଼ାବଳଙ୍ଗ ନଦୀ ଆପଣଙ୍କ ଶିମିଳିପାଳ ହିଲ୍ ଯେଉଁ ରହିଛି ଆପଣଙ୍କ ମୟୂରଭଞ୍ଜ, ସେଠୁ ଆପଣଙ୍କ ବାହାରିଛି ଏବଂ ଆପଣଙ୍କର ଦୁଇଟି ଜିଲ୍ଲା ଦେଇ ପ୍ରବାହିତ ହେଉଛି। ଗୋଟେ ହେଉଛି ମୟୂରଭଞ୍ଜ, ଅନ୍ୟଟି ହେଉଛି ବାଲେଶ୍ୱର ଏବଂ ଶେଷରେ ଯାଇ ତା ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲରେ ମିଶିଯାଇଛି। Clotting of blood vessel is called dash. Clotting of blood vessel is called, option A ହେଉଛି ସଠିକ୍ ଉତ୍ତର, ଥ୍ରୋମ୍ବୋସିସ୍, ସରି, ଥ୍ରୋମ୍ବୋସିସ୍। ଅପସନ୍ ବି ହେଉଛି ଆପଣଙ୍କର ରିମାଟିଜିମ୍। ରିମାଟିଜିମ୍ ହେଉଛି ଗୋଟେ ଆଥ୍ରାଇଟିସ୍, ଆପଣ ସବୁ ଜାଣିଥିବେ। ଏଇଟା ଆପଣଙ୍କୁ ଆଫେକ୍ଟ କରେ ଜଏଣ୍ଟସ୍, ଟେଣ୍ଡନ୍ସ, ଲିଗାମେଣ୍ଟକୁ ଆଫେକ୍ଟ କରେ। ଅପସନ୍ ସି ହେଉଛି ଆପଣଙ୍କର ଆଗ୍ଲୁଟିନେସନ୍। ଅପସନ୍ ଡି ହେଉଛି ଆପଣଙ୍କର ଫାଇବ୍ରୋସିସ୍। ଫାଇବ୍ରୋସିସ୍ ହେଉଛି thickening or scarring of the tissues. ତେଣୁ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ସିନ୍ଧୁ ନେତ୍ର, ଯାହାକି ଆପଣଙ୍କ ଗୋଟେ ସର୍ଭେଲାନ୍ସ ସ୍ୟାଟେଲାଇଟ୍ ଅଟେ, ଯାହାକି ଆପଣଙ୍କର ଇଣ୍ଡିଆ ବର୍ତ୍ତମାନ ଆପଣଙ୍କ ଇସ୍ରୋ ତରଫରୁ ରିଲିଜ୍ କରା ଯେଉଁ ମହାକାଶକୁ ଛଡ଼ା ହେଇଛି, ତ କେଉଁ PSLV ଦ୍ୱାରା ଛଡ଼ା ହେଇଛି, ତାହା ହେଉଛି ଆପଣଙ୍କ ପ୍ରଶ୍ନ। PSLVର ଫୁଲ୍ ଫର୍ମ ଆପଣ ଜାଣିଥିବା ଦରକାର, ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। ଏଇଟା ଆପଣଙ୍କ ଥାର୍ଡ ଜେନେରେସନ୍ ଲଞ୍ଚ ଭେହିକିଲ୍, ଯାହାକି ଭାରତ ଦ୍ୱାରା ତିଆରି ହେଇଛି ଏବଂ ସଠିକ୍ ଉତ୍ତର ହେଉଛି ଆପଣଙ୍କର option A, PSLV C51. Question number 10. Which type of mosquito, when infected with the virus, the main cause for spreading dengue? ସଠିକ୍ ଉତ୍ତର ହେଉଛି option B, Aedes. How many bones are there in adult human body? ତ ଆମ ମଣିଷ ଯେଉଁ ଆଡଲ୍ଟ ହ୍ୟୁମାନ୍ ବଡି ଥାଏ, ସେଥିରେ 206 ଖଣ୍ଡ ହାଡ଼ ଥାଏ। ତେଣୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଲାଇଟ୍ ଇୟର ହେଉଛି ଆପଣଙ୍କର ଡିଷ୍ଟାନ୍ସ ମେଜର କରେ। Light year is the unit of distance that light travel in one year. ଗୋଟେ ବର୍ଷ ଲାଇଟ୍ ଯେତିକି ଟ୍ରାଭେଲ୍ କରେ, ଯେତିକି ଡିଷ୍ଟାନ୍ସ, ତାକୁ ହିଁ ଲାଇଟ୍ ଇୟର ବୋଲି କୁହାଯାଏ। Light moves at a velocity of around 3 lakh kilometer in each second. ଯେଉଁ ରହିଛି ତା ଡିଷ୍ଟାନ୍ସ ହିଁ ମେଜର କରେ, ଲାଇଟ୍ ଟ୍ରାଭେଲ୍ କେତେ କରେ ଗୋଟେ ବର୍ଷରେ। ତେଣୁ ବାକି ସବୁ ଅପସନ୍ ଆପଣଙ୍କ ସ୍ପିଡ୍ ରହିଛି, ତେଣୁ ହେବନି। ତେଣୁ option B is the right answer. Which type of following vitamins is considered helpful to keep eye healthy? ଆଖିକୁ ଭଲ ରଖିବା ପାଇଁ ଭିଟାମିନ୍ ଏ ଦରକାର।
ତେଣୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର। Which of the following is not ancient name of Odisha? Kalinga ଆମେ ଜାଣିଛେ। କଳିଙ୍ଗ ମୁଁ ଆପଣଙ୍କ ଭିଡ଼ିଓରେ ମଧ୍ୟ କହିଥିଲି, ଓଡ଼ିଶା ଜେନେରାଲ ନଲେଜ ଭିଡ଼ିଓରେ ମୁଁ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ କରିଛି। କଳିଙ୍ଗ ହେଉଛି ଆପଣଙ୍କର ଆନ୍ସିଏଣ୍ଟ ନେମ୍ ଓଡ଼ିଶାର। ଉତ୍କଳ ମଧ୍ୟ ଆମେ ଜାଣିଛେ। ଓଡ୍ର ଦେଶ ମଧ୍ୟ କୁହାଯାଉଥିଲା ପୂର୍ବରୁ, ଯେଉଁମାନେ ଆଦିମ ଅଧିବାସୀ ଥିଲେ, ଓଡ୍ର ଦେଶ ହିଁ ଓଡ଼ିଶାକୁ କହୁଥିଲେ। ତ ସେଇଟା ହେଉଛି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। Question number 15, the first satellite was launched by which country? ଏଇଟା ଜାଣିଥିଲେ ଆପଣ ସମସ୍ତେ ଜାଣିଥିବେ, USSR, ଯାହାକି ଆପଣଙ୍କର ସୋଭିଏତ ରୁଷ ସେ ସମୟରେ ଥିଲା। USSR full form ମଧ୍ୟ ଜାଣିଥିବା ଦରକାର, Union of Soviet Socialist Republic। 1992ରୁ 1991 December ପର୍ଯ୍ୟନ୍ତ ଥିଲା। ଆଉ ଆପଣଙ୍କର ଯେଉଁ ପ୍ରଥମ ସାଟେଲାଇଟ୍ ଲଞ୍ଚ ହେଇଥିଲା, ତା ନାଁ ରହିଥିଲା ସ୍ପୁଟନିକ୍ 1। ଅକ୍ଟୋବର 4, 1957 ତା ଲଞ୍ଚ ହେଇଥିଲା। The first nuclear reactor in India? ସଠିକ୍ ଉତ୍ତର ହେଉଛି ଅପ୍ସରା। ଅପ୍ସରା ହେଉଛି ଏସିଆର ମଧ୍ୟ ଓଲ୍ଡେଷ୍ଟ ନ୍ୟୁକ୍ଲିୟର ପ୍ଲାଣ୍ଟ କହିପାରିବେ। ଏଇଟା ଆପଣଙ୍କ ମୁମ୍ବାଇରେ ଥିଲା, 2009ରେ ସଟ୍ଡାଉନ୍ ହେଇଯାଇଛି। ଆଉ ଏଇଟା ଡିଜାଇନ୍ ହେଇଥିଲା ବାର୍କ ଦ୍ୱାରା, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ଆଉ ତିଆରି କରାଯାଇଥିଲା ହେଲ୍ପ ଅଫ୍ ୟୁନାଇଟେଡ୍ କିଙ୍ଗଡମ୍। ଆଉ ଆପଣଙ୍କ ଧ୍ରୁବ ଯେଉଁ ରହିଛି, ସେଇଟା ଆପଣଙ୍କର ଧ୍ରୁବର ନାମକରଣ କରିଥିଲେ ସେ ସମୟର ପ୍ରେସିଡେଣ୍ଟ ଡକ୍ଟର ଜ୍ଞାନୀ ଜୈଲ ସିଂ। ଆଉ ଏଇଟା ଇଣ୍ଡିଆର ଲାର୍ଜେଷ୍ଟ ରିଆକ୍ଟର, ଯାହାକି ଲୋକେସନ୍ ହେଉଛି ଆପଣଙ୍କର ବମ୍ବେରେ, ଟ୍ରମ୍ବେରେ ଅଛି। Bleaching powder is made from dash. Bleaching ପାଉଡରର ଆପଣଙ୍କ କେମିକାଲ ଯେଉଁ ନାଁ ରହିଛି, ତାହା ରହିଛି କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍, Ca ବ୍ରାକେଟ୍ରେ OCl bracket ବାହାରେ 2 ତଳେ। ଏଇଟା ଗୋଟେ ଇନଅର୍ଗାନିକ୍ କମ୍ପାଉଣ୍ଡ ଅଟେ। ତ ଆପଣଙ୍କ ଯେଉଁ ରହିଛି ବ୍ଲିଚିଂ ପାଉଡର ରହିଛି, ତା ପ୍ରଡକ୍ସନ୍ ଯେଉଁ ହୁଏ with reaction of calcium hydroxide with chlorine। ତାକୁ ଆଉ ମଧ୍ୟ କୁହାଯାଏ ସ୍ଲାକ୍ ଲାଇମ୍ ମଧ୍ୟ କୁହାଯାଏ ବ୍ଲିଚିଂ ଯେଉଁ ଆପଣଙ୍କର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍କୁ। ତେଣୁ ସଠିକ୍ ଉତ୍ତର ହେଉଛି option D, lime and chlorine. Among the various allotropes of carbon, which of the following is correct? Right answer is option D. The Sun Temple of Konark is known as dash. Sun Temple Konark, ଏଟା ମୁଁ ଆପଣଙ୍କୁ ଓଡ଼ିଶା ଜେନେରାଲ ନଲେଜ ଭିଡ଼ିଓ ଆପଣ ଦେଖିଥିବେ, ମୁଁ ସେଥିରେ ଆପଣଙ୍କୁ କହିଥିଲି। ଦୁଇଟା ରହିଛି ଆମ ଓଡ଼ିଶାରେ, ଗୋଟେ ହେଉଛି ବ୍ଲାକ୍ ପାଗୋଡ଼ା, ଅନ୍ୟଟା ରହିଛି ହ୍ୱାଇଟ୍ ପାଗୋଡ଼ା। ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଏ ବ୍ଲାକ୍ ପାଗୋଡ଼ା ଏବଂ ଜଗନ୍ନାଥ ଟେମ୍ପଲ ପୁରୀକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ନୂଆ ଜିନିଷ ଗୋଟେ ଆଡ଼୍ ହେଇଛି ପିସ୍ ପାଗୋଡ଼ା, ଯାହାକୁ ଆପଣ ବୁଦ୍ଧିଷ୍ଟ ଯେଉଁ ସ୍ତୂପ ଥାଏ, ତାକୁ ଆପଣଙ୍କର ପିସ୍ ପାଗୋଡ଼ା କୁହାଯାଏ, ମନେ ରଖିବେ। Which of the following disease is related to corona virus? ଦୁଇଟା ଯାକ ଏଇଟା ସମସ୍ତେ ଜାଣିଥିବେ, ମର୍ସ ଆଉ ସାର୍ସ। ସାର୍ସ ହେଉଛି ଆପଣଙ୍କର severe acute respiratory syndrome। MERS ହେଉଛି ଆପଣଙ୍କର Middle East respiratory syndrome. Virus is responsible for COVID-19, that is SARS CoV-2. COVID-1 ତ ଅଲରେଡ଼ି ଥିଲା, କୋଭିଡ 2 ହେଉଛି ଆପଣଙ୍କର ଯେଉଁଟା ଯାହାଦ୍ୱାରା କି ସାର୍ ଯେଉଁ ଆପଣଙ୍କ କୋଭିଡ-19 ଭାଇରସଟି ଆସିଥିଲା। Who among the following person is known as Kabichandra? ତ କବିଚନ୍ଦ୍ର ହେଉଛନ୍ତି ଆପଣଙ୍କର କାଳୀଚରଣ ପଟ୍ଟନାୟକ, ତାଙ୍କ ଘର ହେଉଛି ଆପଣଙ୍କ କଟକ ବାଙ୍କିରେ। ନେକ୍ସଟ ରହିଥିଲା ଆପଣଙ୍କ ଅପସନ୍ ଥିଲା ଆପଣଙ୍କ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ, ତାଙ୍କୁ ଉପାଧି ଦିଆଯାଇଛି। ନେକ୍ସଟ ରହିଛନ୍ତି ଆପଣଙ୍କର ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ହେଉଛନ୍ତି ଆପଣଙ୍କର ଖୁସପୁର କଟକରେ ତାଙ୍କ ଘର। ରାଧାନାଥ ରାୟ, ରାଧାନାଥ ରାୟ ହେଉଛନ୍ତି ଆପଣଙ୍କ ଉପାଧି ଦିଆଯାଇଛି କବିବର ଉପାଧି, ତାଙ୍କ ଘର ହେଉଛି ବାଲେଶ୍ୱର। ମନେ ରଖିବେ ଯେଉଁ ଉପାଧି ଯେମିତିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କାରଣ କ୍ୱେଶ୍ଚିନ୍ କିଛି ବି ଆସିପାରେ। Who was honoured with Bharat Ratna in the year 2019? 2019ରେ Pranab Mukherjee president, ଆପଣଙ୍କ ଏକ୍ସ ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ, ତାଙ୍କୁ ଦିଆଯାଇଥିଲା ଭାରତ ରତ୍ନ। ମୋହନ ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ଦୁଇ ଜଣଙ୍କୁ 2015ରେ ଦିଆଯାଇଥିଲା। ଆଉ ଗୋଟେ ଜିନିଷ ମନେ ରଖିବେ, ବାଜପେୟୀଜୀଙ୍କର ଯେଉଁ ଜନ୍ମ ତାରିଖ ରହିଛି 25 ଡିସେମ୍ବର, ତାକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୁଡ୍ ଗଭର୍ଣ୍ଣାନ୍ସ ଡେ ରୂପେ ମଧ୍ୟ ଡିକ୍ଲେୟାର କରାଯାଇଛି। ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ହେଉଛି ଆପଣଙ୍କର 25 December. The Lalit Kala Academy is dedicated for promotion of fine arts. Option B ହେଉଛି ସଠିକ୍ ଉତ୍ତର। Madhubani style of folk painting. Madhubani ହେଉଛି ଆପଣଙ୍କର ବିହାରରେ ହୁଏ, ଯାହାକୁ ମିଥିଲି ଆପଣଙ୍କର ଏଇ ଆର୍ଟକୁ ମଧ୍ୟ ମିଥାଲି ଆର୍ଟ ମଧ୍ୟ କୁହାଯାଏ। ତେଣୁ ସଠିକ୍ ଉତ୍ତର ହେଉଛି option C. Next to Hindi, which language is spoken by the maximum number of people in India? ତ ହିନ୍ଦୀ ହେଉଛି ସବୁଠୁ ହାଇଏଷ୍ଟ ଆମେ ଜାଣିଛେ। 2 ନମ୍ବର ହେଉଛି ଆପଣଙ୍କର ବେଙ୍ଗଲୀ, 3 ନମ୍ବର ହେଉଛି ଆପଣଙ୍କ ମରାଠୀ। ଆଉ ଯେଉଁ ଆପଣଙ୍କ 22ଟି ଯେଉଁ ସିଡ୍ୟୁଲ୍ ଲାଙ୍ଗୁଏଜ୍ ଅଛି ଆମ ଦେଶ ଭାରତରେ, ସେଥିରୁ ସବୁଠୁ କମ୍ ଯେଉଁ ଭାଷାଟି କୁହାଯାଏ ସେଇଟା ହେଉଛି ଆପଣଙ୍କ ସାଂସ୍କ୍ରିଟ। ତେଣୁ ସାଂସ୍କ୍ରିଟ ହେଉଛି least spoken language in India. Who is the poet of famous song Bande Utkal Janani? Laxmikanta Mohapatra ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ଯେ ଜୁନ୍ 7, 2020ରେ ୟାକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଷ୍ଟେଟ୍ ସଙ୍ଗର ମଧ୍ୟ ମାନ୍ୟତା ଦିଆଯାଇଛି ବା ଷ୍ଟେଟ୍ ସଙ୍ଗର ଷ୍ଟାଟସ୍ ଦିଆଯାଇଛି। Who is the author of the book My Journey: Transformation Dream into Action? Doctor APJ Abdul Kalam. How is eminent person Tenzin Gyatso popularly known as? ଇଏ ହେଉଛନ୍ତି ଦଲାଇ ଲାମା। Who is the winner of Wimbledon tennis? ସଠିକ୍ ଉତ୍ତର ହେଉଛି ସମୀର ବାନାର୍ଜୀ, option B. Which of the following largest sweet? ଓଡ଼ିଶାରେ ସୁଇଟ୍ ୱାଟର ଲେକ୍ ସବୁ ଜାଣିଛନ୍ତି ଆପଣ, କଟକରେ ଅଛି ଅଂଶୁପା ହ୍ରଦ। ଅଂଶୁପା ସଠିକ୍ ଉତ୍ତର ଅପସନ୍ ଏ। ଆଉ ଗୋଟେ ଜିନିଷ ଆପଣ ମନେ ରଖିବା ଦରକାର, ଏଇଟା ବହୁତ ଥର କ୍ୱେଶ୍ଚିନ୍ ଆସିଛି, କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ କୋଉଠି ଅଛି? ଯଦି ଜାଣିଛନ୍ତି ଆପଣ, ମୋତେ କମେଣ୍ଟ ସେକ୍ସନ ଦୟାକରି କୁହନ୍ତୁ, କାଞ୍ଜିଆ ଲେକ୍ ଓଡ଼ିଶାରେ କେଉଁଠି ଅଛି? ଆପଣ ସବୁ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ ସେମାନେ ଯାଇଥିବେ କିନ୍ତୁ ଜାଣିନଥିବେ। ତେଣୁ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ କାଞ୍ଜିଆ ଲେକ୍ କୋଉଠି ଅଛି। In which year did India win the first gold medal in hockey at Olympic Games before independence? ସ୍ୱାଧୀନତା ଆଗରୁ 1928ରେ ଆମେ ପ୍ରଥମେ ପାଇଥିଲେ gold medal.
In which district Odisha the central CRI ଯେଉଁ ରହିଛି ଆପଣଙ୍କ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତା ଆପଣଙ୍କ କଟକରେ ରହିଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ସାର୍କର ଫୁଲ୍ ଫର୍ମ କ'ଣ ଆପଣ ଜାଣିଥିବା ଦରକାର, South Asian Association for Regional Cooperation। ସଠିକ୍ ଉତ୍ତର ହେଉଛି option D. Which of the following is the headquarter of WTO, that is World Trade Organization? World Trade Organization ଆପଣଙ୍କର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। 1995ରେ ଏହା ତିଆରି ହେଇଥିଲା। How many members from Odisha are elected to Lok Sabha? ଲୋକସଭାରେ ଆମର 21ଟା ସିଟ୍ ଅଛି, 21। Option D is the right answer. Which of the following countries is not the member of UNO? UNO, United Nation ରେ ଆପଣଙ୍କର ସବୁ ଦେଶ ଅଛନ୍ତି, ସେଥିରୁ ପାଲେଷ୍ଟାଇନ୍ କିନ୍ତୁ ଦେଶର ମାନ୍ୟତା ଦିଆଯାଏନି, ତେଣୁ ପାଲେଷ୍ଟାଇନ୍ ଆପଣଙ୍କର ମେମ୍ବର ନୁହଁ। What is Wall Street? Wall Street ହେଉଛି ନ୍ୟୁୟର୍କ ସହରର ଷ୍ଟକ୍ ଏକ୍ସଚେଞ୍ଜ, ତେଣୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। United Nation celebrated International Day of Yoga। ବହୁତ ଥର ଏ କ୍ୱେଶ୍ଚନ୍ ଆସିସାରିଲାଣି, ଆପଣ ଜାଣିଥିବା ଦରକାର। ୟୋଗାର ଯେଉଁ ଇଣ୍ଟରନ୍ୟାସନାଲ ଡେ ୟୋଗା ଦିବସ ହେଉଛି ଆପଣଙ୍କ ଜୁନ୍ 21, 2015ରୁ ପାଳନ କରା ଆରମ୍ଭ ହେଇଛି। ଜୁନ୍ 21 ହେଉଛି ଆପଣଙ୍କର International Yoga Day. Which of the following district of Odisha has topped in production of turmeric? Turmeric ସବୁଠୁ ଅଧିକ ହୁଏ ଆମ ଓଡ଼ିଶାରେ କନ୍ଧମାଳରେ। ସେକେଣ୍ଡ ହେଉଛି ଆପଣଙ୍କର କୋରାପୁଟ, ଥାର୍ଡ ହେଉଛି ନୟାଗଡ଼, ଫୋର୍ଥ ହେଉଛି କେଉଁଝର। ଏଇଟା ହେଉଛି ଓଡ଼ିଶାରେ। ଭାରତରେ ସବୁଠୁ ଅଧିକ କିନ୍ତୁ ଟର୍ମେରିକ୍ ହୁଏ ଆପଣଙ୍କ ତେଲେଙ୍ଗାନା ରାଜ୍ୟରେ। ଆଉ ତେଲେଙ୍ଗାନାରେ ମଧ୍ୟ ଚାରିଟି ଜିଲ୍ଲାରେ ହିଁ ଟର୍ମେରିକ୍ ଅଧିକ ପ୍ରଡକ୍ସନ୍ ହୁଏ, ଯାହାକି ଆପଣଙ୍କ ନିଜାମାବାଦ, କରିମନଗର, ୱାରଙ୍ଗଲ, ଆଦିଲାବାଦ। Who was the Viceroy of India when Muslim League called for Direct Action Day? Direct Action Day ଆପଣଙ୍କ 16 ଅଗଷ୍ଟ 1946ରେ ହେଇଥିଲା। Option D is the right answer. Who was the first Governor General of India? Option B is the right answer, that is Lord William Bentinck. ମନେ ରଖିବା ଜିନିଷ ହେଉଛି ଲାଷ୍ଟ ଭାଇସରୟ ଆଉ first Governor General of India ହେଉଛନ୍ତି ଲର୍ଡ ମାଉଣ୍ଟବେଟେନ୍। ସିଏ ହେଉଛନ୍ତି ଲାଷ୍ଟ ଭାଇସରୟ, ମାନେ ଇଂଲଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ କହିପାରିବେ। ଆଉ ଇଣ୍ଡିଆର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ଆମ ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ମାଉଣ୍ଟବେଟେନ୍। ଆଉ last Governor General of India ହେଉଛନ୍ତି ସି ରାଜଗୋପାଳାଚାରୀ। ଏଇଟା ମଧ୍ୟ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, What were the names of Ashok's mother, wife and daughter? ଅଶୋକଙ୍କ ଝିଅଙ୍କ ନାଁ ତ ସବୁ ଜାଣିଥିବେ, ତାଙ୍କ ନାଁ ହେଉଛି ସଂଘମିତ୍ରା ଆଉ ତାଙ୍କ ମାଆଙ୍କ ନାଁ ହେଉଛି ସୁଭଦ୍ରାଗୀ। ତେଣୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। Initially, Queen Elizabeth I approved the charter to East India Company for how many years? 15 ବର୍ଷ ଯାଏଁ ହେଇଥିଲା, 15 years. Option D is the right answer. Panchatantra, ଏଇଟା ବହୁତ ଥର OSSC exam ମଧ୍ୟ ଆସିଛି। ପଞ୍ଚତନ୍ତ୍ର ରାଇଟର ହେଉଛନ୍ତି ବିଷ୍ଣୁ ଶର୍ମା, ମନେ ରଖିବେ। Mohenjodaro is also known as? Mohenjodaro ହେଉଛି ଆପଣଙ୍କ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯାହାକି ଆପଣଙ୍କର ପାକିସ୍ତାନର ସିନ୍ଧ ପ୍ରୋଭିନ୍ସରେ ରହିଛି। ୟାକୁ ଆପଣଙ୍କର Mount of Dead କୁହାଯାଏ। Option D is the right answer. The infamous Jallianwala Bagh massacre happened in which festival day? ତ ଜାଲିଆନାୱାଲା ବାଗ ମାସକର ଆପଣଙ୍କର ପଞ୍ଜାବର ଅମୃତସରରେ ହେଇଥିଲା 13 ଏପ୍ରିଲ 1919ରେ, ଆଉ ତାକୁ ଏକ୍ଜିକ୍ୟୁଟ୍ କରିଥିଲେ କର୍ଣ୍ଣେଲ ଡାୟର, ସବୁ ଜାଣିଥିବେ ଆପଣ। ଆଉ ସେ ସମୟରେ ଯେଉଁ ଫେଷ୍ଟିଭାଲ ଥିଲା ତା ନାଁ ହେଉଛି ବୈଶାଖୀ। ଏହା ଆପଣଙ୍କ ପଞ୍ଜାବୀ ପରମ୍ପରା ଗୋଟେ ଫେଷ୍ଟିଭାଲ ଅଟେ। Option B is the right answer. Which among the following dynasty was ruling over Magadha when Alexander invaded India? Alexander ଯେତେବେଳେ ଇନଭେଡ୍ କରିଥିଲେ ସେ ସମୟରେ ନନ୍ଦ ବଂଶ ରାଜତ୍ୱ ଥିଲା, ଧନନନ୍ଦ ଥିଲେ ରାଜା। ତାପରେ କିଏ ଆସିଥିଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଧନନନ୍ଦକୁ କିଏ ହରେଇକି ମୌର୍ଯ୍ୟ ବଂଶର ସ୍ଥାପନା କିଏ କରିଥିଲେ କୁହନ୍ତୁ। The lengthiest classical epic in India is Mahabharata. Odissi dance in Jagannath temple are called as Mahari. Option A is the right answer. So ଆଜି ପାଇଁ ଏତିକି। 50ଟି କ୍ୱେଶ୍ଚନ୍ ଉତ୍ତର ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଇଛି। ମୋ ତରଫରୁ କୌଣସି କ୍ୱେଶ୍ଚନ୍ ଉତ୍ତର ଭୁଲ ନାହିଁ, ମୁଁ କନଫର୍ମ ଅଛି। ଆପଣ ନିଜ ଆନ୍ସର୍ ଚେକ୍ କରିନେବେ। ଆଉ ଯଦି କିଛି କେଉଁ ବିଷୟରେ ଆପଣ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ OPSCର ଯେଉଁ ରହିଥିଲା GK question, ତାର ମଧ୍ୟ ମୁଁ ଆନ୍ସର୍ ନିଶ୍ଚୟ ଆଣିବି ଆପଣଙ୍କୁ, ଯେତିକି ହେବ ସମ୍ଭବ ନିଶ୍ଚୟ ଆଣିବି। ଆଜି ପାଇଁ ଏତିକି, ଧନ୍ୟବାଦ।